ନମସ୍କାର, ମୁଁ ଅଜିତ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଅପଡ଼େଟ୍ ନେଇ ଆସିଛି। ତ ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ମୁଁ ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଥିରେ କି ଆପଣଙ୍କର ଯେଉଁ ପିଏମ୍ଆଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଆପଣଙ୍କର ହିତାଧିକାରୀ ବା ଯୋଗ୍ୟ ହିତାଧିକାରୀମାନଙ୍କର ତାଲିକା କେମିତି ଆପଣ ଦେଖିପାରିବେ ଅନଲାଇନ୍ରେ, ତାର ଡିଟେଲ୍ସ କହିଥିଲି। ତାପରେ ବି ଆଉ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଥିରେ କି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେତେ ଟଙ୍କା ଆପଣ ପାଇବେ, କେଉଁ ଲେଭେଲରେ କେତେ ଟଙ୍କା ପାଇବେ, ତାର ଡିଟେଲ୍ସ ମୁଁ ଆପଣଙ୍କୁ ସେଇଠି ଡେସ୍କ୍ରାଇବ୍ କରିଥିଲି। ତ ଫ୍ରେଣ୍ଡସ୍, ଯଦି ଆପଣ ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, I ବଟନ୍ରେ ମଧ୍ୟ ଲିଙ୍କ୍ ଅଛି, ଆପଣ ଦେଖିନେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ବାବଦରେ କହିବି। ୱାର୍କ ଅର୍ଡ଼ର କେବେ ଆସିବ, କେମିତି ପାଇବେ, ପୁରା ଡିଟେଲ୍ସ କହିବି। ଫ୍ରେଣ୍ଡସ୍, ଭିଡ଼ିଓଟି ଆଦୌ ସ୍କିପ୍ କରିବେନି, ନହେଲେ ଯେଉଁ ଡିଟେଲ୍ସ ଆପଣ ଯେଉଁ ଇନଫର୍ମେସନ୍ ଆପଣଙ୍କୁ ମୁଁ ଦେବି, ତାହା ଡିଟେଲ୍ସ ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ବହୁତ ଦିନରୁ ଅପେକ୍ଷା କରିକି ଅଛନ୍ତି ଯେ ଆପଣଙ୍କର ସାହି ପଡ଼ିଶା ବା ଆପଣଙ୍କର ଆଖାପାଖି ଘର ଯେଉଁମାନଙ୍କର ଲିଷ୍ଟ ନାଁରେ ଥିଲା ବା ପଞ୍ଚାୟତରେ ଆପଣ ଦେଖିଥିବେ ଆଗରୁ ଯେଉଁ ଅଫଲାଇନ୍ ମୋଡ଼ରେ ପଞ୍ଚାୟତରେ କ'ଣ ଯେଉଁ ଲିଷ୍ଟ ସବୁ ଟାଙ୍ଗା ହେଇଥିଲା ଯେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀମାନଙ୍କର ନାଁ ସବୁ ଲିଷ୍ଟରେ ଥିଲା। ତ ଫ୍ରେଣ୍ଡସ୍, ସେମାନେ ସବୁ ୱାର୍କ ଅର୍ଡ଼ର ପାଇଯିବା କଥା, ଯେଉଁଟାକି ଆପଣଙ୍କର ମାର୍ଚ୍ଚ 5 ତାରିଖରୁ 10 ତାରିଖ ଭିତରେ ସେମାନଙ୍କୁ ୱାର୍କ ଅର୍ଡ଼ର ମିଳିବାର ଥିଲା। କିନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ ତ୍ରୁଟି କିଛି ରହିଯାଇଛି, ଯାହା ପାଇଁ କି ୱାର୍କ ଅର୍ଡ଼ର ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିପାରୁନାହାନ୍ତି। ତ ସେଇ ଇସ୍ୟୁ ସବୁ କ'ଣ ରହୁଛି, ମୁଁ ଆଜି ଡିଟେଲ୍ସ ସବିଶେଷ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, କ'ଣ ପ୍ରଥମ ଦୁଇ ତିନିଟା ଇସ୍ୟୁ ଅଛି, ସେ ଦୁଇ ତିନିଟା ଇସ୍ୟୁ ମୁଁ ଆପଣଙ୍କ ଆଗରେ ରଖିବି। ପ୍ରଥମ ଇସ୍ୟୁ କ'ଣ ନା, ଆପଣମାନେ ଦେଖିଥିବେ ଯେଉଁ ଯେତେବେଳେ ତାଲିକା ଆସିଲା ବା ପଞ୍ଚାୟତ ଅଫିସରେ ଯେଉଁ ତାଲିକା ସବୁ ଟାଙ୍ଗା ହେଇଥିଲା, ମରା ହେଇଥିଲା ଯେଉଁ, ସେଥିରେ ଦେଖିଥିବେ କିଛି ଇନେଲିଜିବୁଲ୍ ବା ଅଯୋଗ୍ୟ ହିତାଧିକାରୀ ମଧ୍ୟ କିଛି ରହିଯାଇଛନ୍ତି, ଯେଉଁଟାକି ସେଇ ଲେଭେଲରେ ସେତେବେଳେ କଟାଯାଇ ପାରିନଥିଲା, ତାଙ୍କୁ ବାଦ କରାଯାଇ ପାରିନଥିଲା। ତ ସେଇ ପ୍ରୋସେସ୍ ଏବେ ଚାଲିଛି, ସେଇ ପ୍ରୋସେସ୍ ବହୁତ ଜଲ୍ଦି ସରିଯିବ। ଦ୍ୱିତୀୟ କଥା, ଆପଣଙ୍କର ଏବେ ଯେଉଁ ୱାର୍କ ଅର୍ଡ଼ର ଆପଣ ପାଇବା ପାଇଁ ଯାଉଛନ୍ତି ବା ୱାର୍କ ଅର୍ଡ଼ର ଆପଣଙ୍କୁ ଯେଉଁ ଦିଆଯିବ, ସେଇ ୱାର୍କ ଅର୍ଡ଼ର ଏବେ ଆଉ ଅଫଲାଇନ୍ ବା ଯେଉଁ ଆଗରୁ ଯେମିତି ଆପଣ କାଗଜ ଖଣ୍ଡେ ଖଣ୍ଡେରେ ୱାର୍କ ଅର୍ଡ଼ର ପାଉଥିଲେ, ସେଭଳି ଆଉ ନାହିଁ। ଆପଣ ୱାର୍କ ଅର୍ଡ଼ର ପୁରା କମ୍ପ୍ଲିଟଲି ଅନଲାଇନ୍ ପାଇବେ। ଆପଣଙ୍କର SMS ମାଧ୍ୟମରେ ଆପଣଙ୍କ ମୋବାଇଲକୁ ଯିବ ଲିଙ୍କ ଗୋଟେ, ସେ ଲିଙ୍କରୁ ଆପଣ ସିଧାସଳଖ ଆପଣଙ୍କର ୱାର୍କ ଅର୍ଡ଼ର ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡ, ତା ପାଇଁ ଆପଣଙ୍କର ମୋବାଇଲ ନମ୍ବରଟା ନିତ୍ୟାନ୍ତ ଆବଶ୍ୟକ। ଯଦି ଆପଣଙ୍କର ମୋବାଇଲ ନମ୍ବରଟା ପୋର୍ଟାଲରେ ଏଣ୍ଟ୍ରି ହେଇନି, ତାହେଲେ ଆପଣଙ୍କ ନାଁରେ ୱାର୍କ ଅର୍ଡ଼ର ଇସ୍ୟୁ ହେଇପାରିବ ନାହିଁ। ତ ଏଇଟା ଗୋଟେ ଇସ୍ୟୁ। ଆଉ ଗୋଟେ ଇସ୍ୟୁ ରହୁଛି କ'ଣ ନା ଆଧାର ନମ୍ବର। କିଛି ଲୋକଙ୍କର ଆଧାର ନମ୍ବର ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର ହେଇପାରିନି, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ସହିତ ଲିଙ୍କ ହେଇପାରିନି। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ କ'ଣ କରନ୍ତୁ, ଯଦି ଆପଣଙ୍କ ନାଁରେ ଘର ଅଛି ବା ଆପଣଙ୍କର ସାହି ପଡ଼ିଶା କେହି ବି ଆପଣଙ୍କ ରିଲେଟିଭ ଭିତରେ ଯାହାର ବି ଘର ଅଛି, ତାଙ୍କୁ କୁହନ୍ତୁ ବା ଆପଣ ଯାଆନ୍ତୁ ନିଜେ ଯେ ପଞ୍ଚାୟତ ଅଫିସରେ, ପ୍ରଥମେ ପଞ୍ଚାୟତ ଅଫିସରେ ନିକଟସ୍ଥ ବା ଆପଣଙ୍କ ଯେଉଁ ପଞ୍ଚାୟତ ଅଫିସ ରହିଛି, ଜିଆର୍ଏସ୍ ମହାଶୟ ଆଉ ଆପଣଙ୍କର ପିଓ ମହାଶୟ ଯେଉଁ ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ ଯେ ତାଙ୍କୁ ପଚାରନ୍ତୁ ଆକ୍ଚୁଆଲି ତାଙ୍କର ଯେଉଁ ଆଧାର କାର୍ଡ଼ ଆଉ ଆପଣଙ୍କର ମୋବାଇଲ ନମ୍ବର ପୋର୍ଟାଲରେ ଅପଡେଟ୍ ଅଛି କି ନାହିଁ। ଯଦି ନାହିଁ, ତାହେଲେ ଆପଣ ସିଧାସଳଖ କ'ଣ କରିବେ ନା ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସରେ ଆପଣଙ୍କର ମୋବାଇଲ ନମ୍ବର ଲେଖିକି ତାଙ୍କୁ ଦିଅନ୍ତୁ ଆଉ ତାଙ୍କୁ ଅପଡେଟ୍ କରିବା ପାଇଁ କୁହନ୍ତୁ। ସେଇଟା କରିସାରିଲା ପରେ ହିଁ ଆପଣ ୱାର୍କ ଅର୍ଡ଼ର ପାଇପାରିବେ। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଆଧାର ନମ୍ବର ଆଉ ମୋବାଇଲ ନମ୍ବର ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଣ୍ଟ୍ରି କରାଯାଇନି, ଅପଡେଟ୍ କରାଯାଇନି, ସେତେ ପର୍ଯ୍ୟନ୍ତ ଆପଣ ୱାର୍କ ଅର୍ଡ଼ର ପାଇପାରିବେ ନାହିଁ। ୱାର୍କ ଅର୍ଡ଼ର ଆପଣ ତଥାପି ଓଡ଼ିଶା ସରକାର ଡିକ୍ଲେୟାର କରିଛନ୍ତି, ବହୁତ ଜଲ୍ଦି ଆପଣମାନଙ୍କୁ ୱାର୍କ ଅର୍ଡ଼ର ଦେବେ, ଯେଉଁଟାକି ଏଇ ମାର୍ଚ୍ଚ ମାସ ଶେଷ ସୁଦ୍ଧା ନହେଲେ ଏପ୍ରିଲ ମାସ ପ୍ରଥମ ୱିକ୍ ସୁଦ୍ଧା ଆପଣଙ୍କୁ ମିଳିଯିବ। ୱାର୍କ ଅର୍ଡ଼ର ମିଳିସାରିଲା ପରେ ଏବେ ତ ନୂଆ ନିୟମ ହେଇଯାଇଛି, ଆପଣଙ୍କର ଗାତ ବା ଆପଣଙ୍କର ଯେଉଁ ଫାଉଣ୍ଡେସନ ଡିଗିଂ କରିସାରିଲା ପରେ ଆପଣଙ୍କୁ ପଇସାଟା ମିଳିବ, ଯେଉଁଟାକି ଫାଷ୍ଟ ଇନଷ୍ଟଲମେଣ୍ଟ। ତ ଫ୍ରେଣ୍ଡସ୍, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଯେଉଁ ଆପଣ ଡିଟେଲ୍ସ ଆପଣଙ୍କର ହେଇଛି କି ନାହିଁ ଅପଡେଟ୍ ବା ଏଇ ଯେଉଁ ରୁରାଲ ହାଉସିଂ ପୋର୍ଟାଲରେ ଅପଡେଟ୍ ହେଇଛି କି ନାହିଁ, ସେଟା ଆପଣଙ୍କର ପଞ୍ଚାୟତ ଅଫିସରେ ବୁଝାବୁଝି କରି ଅପଡେଟ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଯଦି ଇନଫର୍ମେସନଟା ଆପଣଙ୍କୁ ଭଲ ଲାଗିଥିବ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଆଉ କ'ଣ କ'ଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦିଅନ୍ତୁ। Thank you, ନମସ୍କାର।